ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଭିଡ଼ିଓ ରହିଛି, ସେଇଟା ରହିଛି ଲଦାଖ ଉପରେ। ତ ଯେହେତୁ ଏବେ ଲଦାଖ ଏକ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ପରିଗଣିତ ହେବ ଜାମ୍ମୁ କାଶ୍ମୀର ଭଳିଆ, ଏବେ ଯେହେତୁ 370 ଧାରା ଉଚ୍ଛେଦ ହୋଇଯାଇଛି, ତ ଏବେ ଚାଲନ୍ତୁ ଜାଣିବା ଲଦାଖରେ ଆମର କିଏ କରିବାକୁ ଯାଉଛନ୍ତି ଜାତୀୟ ପତାକା ଉତ୍ତୋଳନ। କ'ଣ ଖବର ରହିଛି ଏବେ ଯାଏଁର, କ'ଣ ଶୁଣିବାକୁ ମିଳୁଛି କି କିଏ କରିବେ ଜାତୀୟ ପତାକା ଉତ୍ତୋଳନ ସେଇଠି। ତ ଚାଲନ୍ତୁ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ ଆଜି ଭଲ ଭାବରେ ଜାଣିବା, ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଦେଖିବା ଏବଂ ପରଖି ନେବା କି କ'ଣ ରହିଛି ଖବରରେ। ତ ଠିକ୍ ଅଛି, କିନ୍ତୁ ଆଜିର ଭିଡ଼ିଓରେ ଆଗକୁ ଯିବା ଆଗରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଏଇଭଳିଆ ଅପଡେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ପାଇପାରିବେ ଆମ ଚ୍ୟାନେଲ ଥ୍ରୁରୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ଭାରତୀୟ ସ୍ଥଳ ସେନାର ଅବୈତନିକ ଲେଫ୍ଟନାଣ୍ଟ କର୍ଣ୍ଣଲ ମହେନ୍ଦ୍ର ସିଂ ଧୋନି ଏବେ କାଶ୍ମୀରରେ ସେନା କ୍ୟାମ୍ପରେ ରହି ସେଠି ଟ୍ରେନିଂରେ ବ୍ୟସ୍ତ ରହିଛନ୍ତି। ତ ଦକ୍ଷିଣ କାଶ୍ମୀରରେ ସେ ନିଜ ୟୁନିଟ୍ ସହିତ ଜଣେ ସାଧାରଣ ଯବାନଙ୍କ ଭଳି ରହୁଛନ୍ତି। ତେବେ ବର୍ତ୍ତମାନ ଧୋନିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେଣି କି ଏଇ ନ୍ୟୁଜ୍ରେ ଆମେ କହିବାକୁ ଯାଉଥିଲୁ ଲଦାଖ ଉପରେ, କିନ୍ତୁ ଏବେ ଧୋନିଙ୍କ ଉପରେ ଏତେ ଇନଫର୍ମେସନ୍ କାହିଁକି? କାରଣଟି ହେଉଛି ଧୋନି 15 ଅଗଷ୍ଟ ସ୍ୱାଧୀନତା ଦିବସ ଅବସରରେ ଲଦାଖ ଯାଇ ସେଠାରେ ଜାତୀୟ ପତାକା ଉତ୍ତୋଳନ କରିବେ ବୋଲି ଖବର ଶୁଣିବାକୁ ମିଳୁଛି। ତ ଧୋନି ସ୍ଥଳ ସେନାରେ କାମ କରିବା ପାଇଁ କ୍ରିକେଟରୁ 2 ମାସ ଛୁଟି ନେଇଯାଇଛନ୍ତି। ତ ଜୁଲାଇ 30 ତାରିଖରୁ ସେ ଜର୍ସି ଓହ୍ଲାଇ ଆର୍ମି ୟୁନିଫର୍ମ ପିନ୍ଧି ସେନାରେ ଯୋଗ ଦେଇଥିଲେ। ଅଗଷ୍ଟ 15 ତାରିଖ ହେଉଛି ସେନାରେ ତାଙ୍କର ଶେଷ ଦିନ। ତ ଖବର ଏହା ମିଳୁଛି କି ସିଏ ହିଁ କରିବେ ଜାତୀୟ ପତାକା ଉତ୍ତୋଳନ, ସେଇଟା ବି ଆମର ଲଦାଖରେ। ତ ସ୍ଥଳ ସେନାରେ ଜଣେ ଅଧିକାରୀ କହିଛନ୍ତି ଏ ଖବର କି ଧୋନି ଭାରତୀୟ ସେନାର ବ୍ରାଣ୍ଡ ଆମ୍ବାସଡର। ସେ ଯବାନମାନଙ୍କୁ ସବୁବେଳେ ଉତ୍ସାହିତ କରିଥାନ୍ତି। ଟ୍ରେନିଂ ସମୟରେ ମଧ୍ୟ ସେ ଖୁବ୍ ପରିଶ୍ରମ କରିଛନ୍ତି। ସେନାରେ ତାଙ୍କର ଶେଷ ଦିନ ଅର୍ଥାତ୍ 15 ଅଗଷ୍ଟରେ ସେ ଲଦାଖରେ ତ୍ରିରଙ୍ଗା ଉତ୍ତୋଳନ କରିବେ, ଏଇଭଳିଆ କିଛି ଇନଫର୍ମେସନ୍ ସେ ଦେଇଛନ୍ତି। ତ ଆପଣଙ୍କୁ ଆମେ ଏଇଟା ମଧ୍ୟ କହି ରଖିବୁ କି ମହେନ୍ଦ୍ର ସିଂ ଧୋନି 2011ରେ ଭାରତୀୟ ସ୍ଥଳ ସେନାରେ ସାମିଲ ହୋଇଥିଲେ। ତାଙ୍କର ସହିତ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ଅଭିନବ ବିନ୍ଦ୍ରା ମଧ୍ୟ ଭାରତୀୟ ସ୍ଥଳ ସେନାରେ ସାମିଲ ହୋଇଥିଲେ। ଧୋନିଙ୍କର ୟୁନିଟ୍ ସବୁଠାରୁ ଅଧିକ ଆତଙ୍କବାଦୀ ପ୍ରଭାବିତ ସୋପିଆ ଏବଂ ଅନନ୍ତନାଗରେ କାର୍ଯ୍ୟରତ ରହିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ରହିଛି ଏବେ ଯାଏଁର ଅପଡେଟ୍। ତ ଯଦି ଆପଣମାନେ ଧୋନିଙ୍କର ଫ୍ୟାନ୍ ହେଇଥିବେ, ତାହେଲେ ଡେଫିନେଟଲି ଆପଣମାନଙ୍କୁ ଏଇ ଖବରଟି ଶୁଣି ବହୁତ ହି ପ୍ରାଉଡ୍ ଫିଲ୍ ହେଉଥିବ। ତ ଯଦି ଆପଣଙ୍କୁ ଖୁସି ଲାଗୁଛି, ଯଦି ଆପଣ ଧୋନିଙ୍କର ଫ୍ୟାନ୍ କିମ୍ବା ଯଦି ଆପଣ ଖୁସି ଅଛନ୍ତି ଏବେ ଲଦାଖର ନ୍ୟୁଜ୍କୁ ନେଇକି, ତାହେଲେ ଭୁଲନ୍ତୁ ନାହିଁ ଏ ଭିଡ଼ିଓକୁ ଲାଇକ୍ କରିକି ଆପଣଙ୍କର ଖୁସି ପ୍ରକାଶ କରିବାକୁ ଆମ ସହିତ। ତା ସହିତ ଯଦି ଆପଣମାନେ ଏ ଭିଡ଼ିଓ ଦେଖିଛନ୍ତି ଏବଂ ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଘର ଲୋକଙ୍କ ସହିତ, ଆପଣ ସାଙ୍ଗମାନଙ୍କ ସହିତ, ଆପଣମାନଙ୍କର ଯେଉଁ ଧୋନି ଫ୍ୟାନ୍ସ ମାନେ ଅଛନ୍ତି ତାଙ୍କ ସହିତ ଏ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ମିସ୍ କରିବେ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି ଖବର ରହିଛି। ଯଦି ଆପଣ ଅଲଗା କିଛି ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ଅଲଗା କିଛି ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ବହୁତ ସାରା ଭିଡ଼ିଓଜର ଲିଙ୍କ୍ ମିଳିଯିବ ଆମ ଚ୍ୟାନେଲର। ଆପଣ ଡେଫିନେଟଲି ଯାଇ ସେଇଠୁ ବହୁତ ସାରା ଭିଡ଼ିଓସ୍ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।